ନବୀନ ବାବୁ, ତୁମକୁ କଣ ଚାଷ ବିଷୟରେ ଜଣାଅଛି? ଚାଷୀ କିଏ, ଚାଷ କିଭଳି କରାଯାଏ, କୃଷି କାର୍ଯ୍ୟର କଣ ମହତ୍ଵ ପ୍ରଥମେ ଜାଣନ୍ତୁ, ପଢିକି ଆସନ୍ତୁ, ଶିଖିକି ଆସନ୍ତୁ, ପରେ ଆପଣମାନେ କୃଷକ ଭାଇଙ୍କର ଏଭଳି ତର୍ଜମା କରିବାର କାର୍ଯ୍ୟକ୍ରମକୁ ଆରମ୍ଭ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ ଓଡ଼ିଆକୁ। ବିଜେଡି ଉପରେ ଟାର୍ଗେଟ କରିଛି ବିଜେପି। ବିଧାୟକ ସରୋଜ ପାଢ଼ୀ ନବୀନ ପଟ୍ଟନାୟକଙ୍କୁ ମାରିଛନ୍ତି ତେରଛା ବାଣ। ଦର୍ଶକ ବନ୍ଧୁ, ଏବେ ପରିଭ୍ରମଣରେ ବାହାରିଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କୁଆଡେ ଚାଷ ଜମିକୁ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ତାହା ଦେଖିବା ପାଇଁ ଯାଇଥିଲେ ଗଞ୍ଜାମ। ତେବେ ଏହାକୁ ନେଇ କଟାକ୍ଷ କରି କହିଛନ୍ତି ସରୋଜ ପାଢ଼ୀ। କହିଥିଲେ ଯେ ଆପଣ କୁଆଡେ ଦେଖା ଶିଖା ଓଡ଼ିଶା କଲେଣି। ବିଜେପିରେ ସିଏମ ମୋହନ ମାଝୀ ଘର ଘର ବୁଲି ନିରୀହ ଚାଷୀ ଭାଇମାନଙ୍କର କ୍ଷୟକ୍ଷତିର ଆକଳନ କରିବା ପାଇଁ ବାହାରିଛନ୍ତି, ଆଉ ତାଙ୍କୁ ଦେଖି ଆପଣ ବାହାରିଛନ୍ତି ଜନସାଧାରଣମାନଙ୍କ ନିକଟକୁ ଭେଟିବା ପାଇଁ। ପ୍ରଥମେ ଚାଷ କଣ ଜାଣନ୍ତୁ, ଚାଷ କଣ ଶିଖନ୍ତୁ। ଚାଷୀ ଭାଇର ମହତ୍ଵ ଯଦି ଆପଣ ଜାଣିଛନ୍ତି, ତେବେ ବୁଲାବୁଲି କରିବା ଆରମ୍ଭ କରନ୍ତୁ। ଯେଉଁ ସମୟରେ ଆପଣଙ୍କୁ ବୁଲିବାର ଥିଲା, ସେ ସମୟରେ ତ ଆପଣ ବୁଲିଲେ ନାହିଁ। ଏବେ ବିଜେପିକୁ ଦେଖି ଆପଣ ବୁଲିବା ଆରମ୍ଭ କରିଛନ୍ତି। ଏବେ କୌଣସି ଲାଭ ଆପଣଙ୍କୁ ମିଳିବ ନାହିଁ, ଏକଥା ସରୋଜ ପାଢ଼ୀ କହିଛନ୍ତି ଆଜ୍ଞା। ତେବେ ଏବେ ପୁଣି ଥରେ କଟାକ୍ଷ ଆରମ୍ଭ ହୋଇଯାଇଛି ବିଜେଡି ବିଜେପି ମଧ୍ୟରେ। ଏବେ ଦେଖିବା ପାଇଁ ବାକି ରହିଛି ନବୀନ ବାବୁ ସରୋଜ ପାଢ଼ୀଙ୍କର କଥା ଶୁଣି କେତେ ଦୂର ପ୍ରଭାବିତ ହୋଇଛନ୍ତି, ତାହା ଦେଖିବା ପାଇଁ ବାକି ରହିଛି। ତେବେ ଖବରକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।